ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଶୁଭ ସକାଳ। କିନ୍ତୁ ଆମ ପାଇଁ ଗୋଟେ ମାନେ ଆଜି ଦୁଃଖ, ବହୁତ ଦୁଃଖ ଲାଗୁଛି ମନ। ତ କାହିଁକି ନା ଆମର ମହାକାଳ ଡିଜେ ଆଜି ସେଲ୍ ହେଇଯାଉଛି। ତ ଆଜି
ଡିଜେ ନୁହେଁ, ଖାଲି ଗାଡ଼ିଟା ସେଲ୍ ହେଉଛି। ଡିଜେ କଥା କୁହନ୍ତୁ ତମେ, ଆଉ ଆଗୁଆ ବୁକିଂ ଆସିବ ନହେଲେ।
ନା, ଠିକ୍। ମାନେ ଆମର ତ ମାସେ ପୂର୍ବରୁ ପଡ଼ିଥିଲା ନା ଡିଜେ ଗାଡ଼ିର, ମାନେ ମହାକାଳ ଡିଜେର ଟ୍ରକ୍ ଷ୍ଟିଲ୍ ଫିକ୍ସେଲ୍ ସେଲ୍ ହେବ। ତ ସେଇଟା ଆଜି ସେଲ୍ ହେବା ପାଇଁ ଯାଉଛି। ଆଜି ଲୋକ ଆସିକି ନେଇଯିବେ। ତ କୁହ, କେଉଁଠିକି ମାନେ କେଉଁଠିକାର ଲୋକ ଆସିବେ ଆଉ କେତେବେଳେ ଆସିବେ କୁହ।
ବାରିପଦା କୋଳିଗଣା, ତ ଭାଇଙ୍କ ଘର ସେଇଠି। ତ ଭାଇ କାଲି ଆସିଲେ ଗାଡ଼ି ଦେଖିବା ପାଇଁ। ଗାଡ଼ି ଦେଖିଲେ, ପସନ୍ଦ ହେଇଗଲା। ଭାଇ କହିଲେ, ଗାଡ଼ି ଭାଇ କାଲି ନେବା, ରାତି ଭିତରେ ତୁମେ ଗାଡ଼ି ପୁରା ଫୁଲ୍ ଖୋଲି ପକ, ସକାଳେ ଆସିଲେ ଗାଡ଼ି ନେଇଯିବା। ତ ଭିଡ଼ିଓ ପକାଇଥିଲି 4 ଲକ୍ଷ ଟଙ୍କାରେ ଗାଡ଼ି ବିକ୍ରି ପାଇଁ, ଗାଡ଼ି ଆଉ ଷ୍ଟିଲ୍ ଆଉ ଫିକ୍ସେଲ୍। ତ ସେଇ ରେଟ୍ରେ ଗାଡ଼ି ଗଲା ନାହିଁ। ପୁଣି ଆଉ ଥରେ 3.5 ଲକ୍ଷ ଟଙ୍କାରେ ସେଲ୍ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ତ ସେଥିରେ ଭାଇ ଜଣେ ଆସିକି ଆଡ଼ଭାନ୍ସ କରିଥିଲେ। ତ ସେ ଭାଇ ନେଲା ନାହିଁ, ତାଙ୍କର ଟିକେ ମନି କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଭାଇ ନେଲେ ନାହିଁ। ତ ମୁଁ ଭାବିଲି ଗାଡ଼ି ଆଉ ସେଲ୍ ହେବନି, କାରଣ ଭିଡ଼ିଓ ପଡ଼ୁଛି, କିଏ ନେଇତେ ଆସୁନାହାନ୍ତି। ଯଦି ଘର ଲୋକ କହିଲେ ଥାଉ ଗାଡ଼ି, ଏ ସିଜନ୍ ଚଲାଅ, ଗାଡ଼ି ତ ଆମର ଚାଲୁଛି, କେବେ ପ୍ରୋବ୍ଲେମ୍ କିଛି ନାହିଁ, ଗାଡ଼ି ଭଲ ଗାଡ଼ି ଚାଲୁ ଚାଲୁ, ଦେଖିବା ଆଗ ସିଜନ୍ କରିବା। ଆଉ କାଲି ଭାଇ ଜଣେ ଆସିଥିଲେ ବାରିପଦାରୁ। ଭାଇ କହିଲେ, ଭାଇ ଗାଡ଼ି ନେବା ଆମେ। ମୁଁ ହଁ ଠିକ୍ ଅଛି, ନିଅ ଗାଡ଼ି ଦେଖ। ଗାଡ଼ି ଖୋଲିଲି, ଗାଡ଼ି ତାଙ୍କର ପସନ୍ଦ ହେଲା, ରେଟ୍ ବି ଛିଡ଼ିଲା। ତ ଯେ ରେଟ୍ ମୁଁ ପୋଷ୍ଟ କରିଥିଲି ସେ ରେଟ୍ରେ ଗାଡ଼ି ଗଲା ନାହିଁ, ଆହୁରି ବହୁତ କମ୍ରେ ଗଲା। ତ ଗାଡ଼ି ବହୁତ ରେଟ୍ କମ୍ରେ ଗଲା। ଗାଡ଼ି ଦେବାର ମାନେ ହେଉଛି, ସମସ୍ତେ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଭାଇ 407 ଟିକେ, 407 ଆଉ ମାର୍କେଟରେ ଚାଲୁନି, ଆଉ ସେ ଟିକେ ଗୋଟେ ଅଲଗା ମଡ଼େଲ୍ ଗାଡ଼ି କର, ଅଲଗା ମଡ଼େଲରେ କିଛି ଗାଡ଼ି ଆଣ। ପବ୍ଲିକ୍ ପାଇଁ ମୁଁ ଚ୍ୟାନେଲଟା କରିଛି, ତୁମମାନଙ୍କ ପାଇଁ କରିଛି। ତୁମେମାନେ କମେଣ୍ଟ କରୁଛ, ଭାଇ ଗାଡ଼ି ଚେଞ୍ଜ କର, ସେଟା କର, ସେଟା କର, ସେଟା କର। ତୁମମାନଙ୍କ କମେଣ୍ଟ ପଢ଼ିକି ମୁଁ ଜିନିଷ ସବୁ ଚେଞ୍ଜ କରିଛି। ତ ବହୁତ ବାର କମେଣ୍ଟ ଆସେ, ଭାଇ ଟିକେ 407 ମଡ଼େଲ୍ ଟିକେ ଆଉ ମାର୍କେଟ ଆଉ ଚାଲୁନାହିଁ, ଟିକେ ଗାଡ଼ିଟା ଟିକେ ଅପଡ଼େଟ୍ କର।
ସବୁ ମାନେ ଆମର ଯେଉଁ ଫ୍ରେଣ୍ଡ ଯେଉଁ କହୁଛନ୍ତି, ତମେ ଯେଉଁ କହିଲ, ତ ସବୁ ଡିମାଣ୍ଡଟା ତ ପୂରଣ କରିହେବନି ନା। ତ ଏଇଟା ମାନେ ପୂରଣ କରିବାର କାରଣ ହେଉଛି, ଯେହେତୁ ଆମେ ବି ଚାହୁଁଥିଲେ ଯେ ମାନେ ଆମର ବି କିଛି ମାନେ ଗାଡ଼ିଟା ଆଉ ଟିକେ ନୂଆ ମଡ଼େଲିଂ ହଉ, ମାନେ ଯେମିତି ଲୋକ ପସନ୍ଦ କରିବେ ଗାଡ଼ିଟାକୁ। ସବୁ ତ ମାନେ ସାଉଣ୍ଡ, ଲାଇଟ୍, ଗାଡ଼ିର ଯେଉଁ ଆଗ ସେଟା କିସ କୁହାଯାଏ?
ଲୁକିଂଟା, ଏ ରାଉଣ୍ଡଟା।
ହଁ, ସେସବୁ ତ ଆପଣମାନଙ୍କର ପସନ୍ଦ ଅଛି। ବାସ୍ ଖାଲି ଆଗ ସେ ଯେଉଁ ମାନେ ଆଗ ସେଟା କିସ କୁହାଯାଏ?
ଟ୍ରକ୍ର ମୁହଁଟା।
ହଁ, ସେ ମୁହଁଟା।
ଗୁଜିଆ ଷ୍ଟାଇଲର।
ସେଟା ଗୁଜିଆ ଷ୍ଟାଇଲର ଅଛି। ତ
ସେଟା ହେଉଛି ଏସ୍ ମଡ଼େଲ, ସେଟା ହେଉଛି ଏସ୍ ମଡ଼େଲ।
ତ ଏବେ ସେଇଟା ଆଉ ଚାଲୁନାହିଁ ସେତେ। ଆଉ ସେଟା ଯେହେତୁ ପୁରୁଣା ମଡ଼େଲ।
ନା, ଗାଡ଼ି ଓକେ, ଗାଡ଼ି ଚାଲୁଛି, କିନ୍ତୁ ସେ ମଡ଼େଲଟା ଲୋକ ହିଁ ପସନ୍ଦ କରୁନାହାନ୍ତି।
ମୁଁ ତ ସେଇ କଥା କହୁଛି।
ଗାଡ଼ି ଭଲ ଆମର।
ଗାଡ଼ି ତ ଭଲ, କିନ୍ତୁ ମାନେ ସେ ଯେ ଆଗଟା ସେଇଟା ମାନେ ସେତେ ପସନ୍ଦ କରୁନାହାନ୍ତି।
ଆଗ ମୁହଁଟା ଯେ ଗୁଜିଆ ଟ୍ରକ୍ ମୁହଁଟା ଯେ ସେନା କହୁଛନ୍ତି, ଟ୍ରକ୍ର ସେ ମୁହଁଟା ଯେ ସେଇଟା ସେ କହୁଛନ୍ତି, କୁହ।
ତ ସେଇଟା ପସନ୍ଦ କରୁନାହାନ୍ତି, ଆଉ ସମସ୍ତେ ବି ଚାହୁଁଛନ୍ତି ଯେ ଆଉ
ହଁ। ଯଦି ପସନ୍ଦ ନ କରୁନାହାନ୍ତି, ତ ଏ ସିଜନ୍ ତ ମୁଁ ଯେତିକି କଲ୍ କରିଛି, ଆମ ଲୋକାଲ୍ ଡିଜେ ଯେତିକି ଅଛନ୍ତି ତାଙ୍କର ଏତେ କଲ୍ ହେଇନଥିବ। ତ ମୁଁ ଗର୍ବ କରି କହୁନି, ସିଜନ୍ ବେଳେ ଯେତିକି ମୁଁ କଲ୍ କରିଛି, ଆମ ଲୋକାଲ୍ ଡିଜେ ଯେ ଅଛି ତାଙ୍କର ବି ଏତେ କଲ୍ ହେଇନି।
ମାନେ ଏତିକି କଲ୍ କଲ କି ସେ ପାଇଁ?
କିସ ପାଇଁ? କୁହ, କୁହ।
କାରଣ ଯେତିକି ପଇସା ବି ଆମର ଡିଜେ ଗାଡ଼ିର ଆସିଲା, ମାନେ କଲ୍ କରିକି ଆଣିଲେ, ତ ସବୁ ପଇସା ସେ ଡିଜେ ଗାଡ଼ିର ପୁଣି ଭର୍ତ୍ତି କରିଦେଲେ। ମାନେ କଲ୍ ଆସିଲା, ଘର ତାର ଯାହା ହେଇଥାଉ, ଘର କଥା ବୁଝିବାର ନାହିଁ, ଖାଲି ହାଟ ବାଟ ଖିଆ ଦିଆ ଚାଲିଛି। ଆଉ ଜାତୀୟ ପଇସା ବି ଆସିଲା, ତ ସବୁ ସେଇ ଡିଜେ ଗାଡ଼ିର ମାନେ ଯେତେ ନୂଆ ସାଉଣ୍ଡ, ନୂଆ ଲାଇଟ୍, ନୂଆ, ଯେମିତି ମାନେ ଆମ ମାନେ କଷ୍ଟମରକୁ ଯେମିତି ଖୁସି କରିବା, ମାନେ ଏଇଟା ହେଉଛି ଗୋଟେ ମନୋରଞ୍ଜନ ହେଲା।
ଖୁସି କରିବା। ଭାଇ, ମନୋରଞ୍ଜନ।
ଯେମିତି ତାଙ୍କ ମନ ଖୁସି ହବ। ତ ସେଇଥିପାଇଁ ଗାଡ଼ି ଲୁକିଂ, ଗାଡ଼ିକି କେହି ଦେଖିଲେନି, ବାସ୍ ସାଉଣ୍ଡ ଲାଇଟ୍ ଆମର ମହାକାଳ ଠିକ୍ ଅଛି, ସମସ୍ତେ ଏଇଟା ଭାବିକି ବୁକିଂ କରନ୍ତି, ମୁଁ ଭାବୁଛି। ତ ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି।
ଫାଷ୍ଟରେ ଆମର ଯେତେବେଳେ ଗାଡ଼ି କରିଲି, ବେଙ୍ଗଲ ଯାଇକି ମାଲ ଆଣିଥିଲି, ସେ ମାଲଟା ପୁରା ଫ୍ଲପ୍ ହେଇଗଲା। ତ ସେ ମାଲଟା ବି ବହୁତ ଲସ୍ରେ ବିକ୍ରି ହେଲା, ପାଖାପାଖି 2 ଲକ୍ଷ ଟଙ୍କା ମୋ ହାତରୁ ଲସ୍ ହେଇକି ସେ ମାଲଟା ସେଲ୍ କଲି। କାହିଁକି ସେଲ୍ କଲି? ସେ ମାଲଟା ମାନେ ଫ୍ଲପ୍ ହେଇଗଲା, ଭଲ ବାଜିଲାନି।
ଯେହେତୁ ଆମକୁ ଭଲ ଲାଗିଲାନି ସେଟା।
ତ ମହାକାଳ ସବୁବେଳେ କ'ଣ ମହାକାଳ ଯିଏ ଭାଇ ବୁକିଂ କରିବେ, ଏ ଭାଇ ଡିଜେ ଗୋଟେ ଆସିଥିଲା ମହାକାଳ, ବାଜିଲା, ଛାତି ଥରି ଦେଇଗଲା। ବେଙ୍ଗଲ ଯେ ମାଲଟା ଉଠେଇଥିଲି, ସେ ସାଉଣ୍ଡଟା ମୁଁ ପାଇଲିନି, ସେଥିପାଇଁ ସେ ସାଉଣ୍ଡଟା ମୁଁ ସେଲ୍ କଲି। ତାପରେ ମୁଁ ଦେବୀ କ୍ୟାବିନେଟ୍ ଜଳେଶ୍ୱର ଅଙ୍କିତ ଭାଇଙ୍କ ପାଖରୁ ମୁଁ ବକ୍ସ, ସ୍ପିକର, ମେସିନ୍ ସବୁ ଭାଇଙ୍କ ମାନେ ଦୋକାନରୁ ନେଇଛି। ମୁଁ
ଆଉ ଏଇଟା କହିବନି ଯେ ବେଙ୍ଗଲ ଜିନିଷ ଖରାପ ବୋଲି। ଖରାପ ନୁହେଁ, ହୁଏତ ହାତ ତିଆରି ଜିନିଷ କେତେବେଳେ ଖରାପ ହେଇଯାଏ, ମାନେ କେତେବେଳେ କେଟା କ'ଣ ହେଇଯାଉଛି।
ନା, ବେଙ୍ଗଲ ଜିନିଷ- ତା ଏଇ ମାଲଟା ମୁଁ ପୁରା ଫ୍ଲପ୍ ହେଇଗଲା ମୋର।
ବାସ୍, ତ ସେଇଟା ଆମେ କହିବାନି ଯେ ସେଠି ଜିନିଷ ଖରାପ ମିଳୁଛି କି ଏଠି ଜିନିଷ ଭଲ ମିଳୁଛି କି ଏଠି ଜିନିଷ ଖରାପ ସେଠି ଖରାପ ଭଲ ମିଳୁଛି, ଏମିତି କିଛି ନାହିଁ। ବାସ୍ କେତେବେଳେ କେତେବେଳେ କ'ଣ ହେଇଯାଏ ହେଲା, ମାନେ ଯେହେତୁ ହାତ ତିଆରି ଜିନିଷ ନା।
ସେ ମାଲଟା ଆମର ଫ୍ଲପ୍ ହେଇଗଲା, ଯାହାଫଳରେ ମୁଁ ସେ ମାଲଟା ସେଲ୍ କଲି, 2 ଲକ୍ଷ ଲସ୍ ହେଇଗଲା।
ତାପରେ ମୁଁ ଦେବୀ କ୍ୟାବିନେଟ୍ରୁ ସବୁ ମାଲ ଉଠେଇଲି, ଟୋଟାଲ୍ ସାଉଣ୍ଡ ସିଷ୍ଟମ୍ ଉଠେଇଲି, ବହୁତ ପଇସା ଇନଭେଷ୍ଟ ହେଲା। ତାପରେ ସାର୍ପି 10 ପିସ୍ ଥିଲା, ବହୁତ କମେଣ୍ଟ ଆସି ଭାଇ ସାର୍ପି ବଢ଼ାଅ, ସାର୍ପି ବଢ଼େଇଲି, MI ବାର ବଢ଼େଇଲି, ଷ୍ଟପ୍ ଲାଇଟ୍, ବ୍ଲାଇଣ୍ଡର ଦୁନିଆ ଭାଇ ବଢ଼ାଇଛି, ପେପର ବ୍ଲାଷ୍ଟ ଟୋଟାଲ୍ ଯାହା ଲାଗି ଗାଡ଼ିର।
ତ ସେଇଥିପାଇଁ ଦେଖନ୍ତୁ, ଆମ ଘର ଟିକେ ଦେଖନ୍ତୁ।
ସବୁ ଗାଡ଼ିରେ ଇନଭେଷ୍ଟ ହେଲା।
ଘର ଦେଖନ୍ତୁ, ମାନେ ଏତେ ଇଏ ପଇସା ସବୁ ସେଇନ ଯେ ପୁରି ଦେଲେ, ଘର ଫର କିଛି କରିବନି। ଘର କରିବା ଦରକାର ନାହିଁ, କାରଣ ଆମ ଫ୍ରେଣ୍ଡ ଯାହା ଚାହୁଁଛନ୍ତି ଆମେ ସେଇଆ ଯାଇ ହେଲା।
ସେଇଆ କରିବା। ତ ଇନକମ୍ ହେଉଛି ଭାଇ, ଡିଜେ ଗାଡ଼ିରେ ଲାଭ ଅଛି, ପଇସା ଆସିବ ହାତ, କିନ୍ତୁ ଭାଇ ଗାଡ଼ିରେ ଭାଇ ଇନଭେଷ୍ଟ କରତେ ହେବ।
ଯାହା ବି ହଉ, ଆମର ଯେଉଁ ଏ ମହାକାଳ ଡିଜେ ତ ଜୀବନରେ ମାନେ ସେ ଆସିଲା ପାଖରୁ କେବେ ଆମକୁ ଧକ୍କା ଦେଇନି।
ହଁ, ଠିକ୍ ଅଛି। ମାନେ ତ ଭାବୁନି ଯେ ଖାଲି ଲୋକାଲ କଲ୍ କରୁଛି, ମୁଁ ଭଦ୍ରକରୁ ପାଖାପାଖି 7 ଥରରୁ 8 ଥର କଲ୍ କରିଛି, ଆଗ୍ରପଡ଼ା କଲ୍ କରିଛି, ମୋର ଯାଜପୁର କଲ୍ କରିଛି।
କିନ୍ତୁ ସେଇଟା ଗୋଟେ କଲ୍
ଟିକେ ପଇସାରେ ବେଙ୍ଗଲ କଲ୍ କରିଛି 7 8 ଥର ବେଙ୍ଗଲ କଲ୍ କରିଛି।
ସେଇ କଥାଟା କହୁଛି, ସେ କଥା, ସେ ଯେ ବେଙ୍ଗଲ କଲ୍ଟା ମୁଁ ପ୍ରାୟ ଭାବେ ଆମ ଲୋକାଲ, ମାନେ ଆମେ ତ ଟାଉନିଆ ନୁହେଁ ନା, ଆମ ଲୋକାଲ ମାନେ ଆମ ଗାଁ ମଫସଲି, ତ ଏ ଭିତରେ ଯେତେ ବି ଡିଜେ ଅଛନ୍ତି ପ୍ରାୟ ବେଙ୍ଗଲ ଯାଇନଥିବେ ମୁଁ ଭାବୁଛି।
ନା, ଡରିବେ।
ଯାଇନଥିବେ, କିନ୍ତୁ ଆମର ମହାକାଳ ଡିଜେ ଯାଇକି ଆସିଛି।
ଭାଇ କେନେ କ'ଣ ଓଡ଼ିଶା ଗାଡ଼ି ଦେଖିବେ ମାନେ କ'ଣ ପଇସା ନେବେ, ତାଙ୍କର ଟିକେ ଏଇ ଦୋଷଟା ଟିକେ ଅଛି।
ଆମ ହଁ।
ତ କିଏ ଡର, ମାନେ ବେଙ୍ଗଲ କିଛି କଲ୍ କରତେ ଚାହାନ୍ତି ନାହିଁ, କାରଣ ଗାଡ଼ି ଦେଖିଲେ ସେ ପଇସା ମାଗିବେ, 5,000 10,000 ଏମିତି ପଇସା ମାଗିବେ। ତ ଆମେ ଯାଇକି ବେଙ୍ଗଲରେ ପାଖାପାଖି 7ଟାରୁ 8ଟା କଲ୍ କରିଛି, ବେଙ୍ଗଲର ବାରିପଦା କଲ୍ କରିଛି, ଟୋଟାଲ୍ ମାନେ ସବୁଆଡ଼େ କଲ୍ କରିଛି। ମାନେ ଠାକୁରଙ୍କ ଦୟାରୁ ଗର୍ବ କରୁନି ଯେ ଗାଡ଼ି କେଠି ବନ୍ଦ ହେଇଯିବା, ମାନେ କଲ୍ ନ କରିକି ଫେରି ଆସିବା, ସେଟା କେବେ ହେଇନି। ତ ବାବା ମହାକାଳ ମୋତେ ଏତେ ବାଟ ଆଗେଇ ଆଣିଛନ୍ତି, ତାଙ୍କର ଅବଶ୍ୟ ଭରସା। ତ ଗାଡ଼ିଟା ସେଲ୍ କରିବା ମାନେ ହେଉଛି ଏବେ ଡିମାଣ୍ଡ ଅଛି ଭାଇ, ଚାର୍ଜର ଟିକେ ଓଲ୍ଡ ମଡ଼େଲ୍ ହେଇଯାଉଛି, ଗାଡ଼ିଟା ଟିକେ ଚେଞ୍ଜ କର। ତ ତୁମମାନଙ୍କ ପାଇଁ ମୁଁ ଗାଡ଼ି ଚେଞ୍ଜ କରୁଛି। ତା ଛଡ଼ା ସାଉଣ୍ଡ ଲାଇଟ୍ ସବୁ ମୋର ଅଛି, କିଛି ଦେଇନାହିଁ। ତ କେବଳ ଖାଲି ଗାଡ଼ି ଟ୍ରକ୍ ଷ୍ଟିଲ୍ ସେଲ୍ ହେଇଛି। ମାନେ ମୋ ଭାଗ୍ୟରେ ଗୋଟେ ଭଲ ଗାଡ଼ି ପଡ଼ିଥିଲା, ମାନେ ଲକି ଗାଡ଼ି। ସବୁଆଡ଼େ ମୁଁ ନାମ କରି ଆସିଛି, ମାନେ ଯେ ଜାଗା ଗାଡ଼ି ପଶିବନି ସେ ଜାଗା ମୁଁ ଗାଡ଼ି ପଶିକି କଲ୍ କରି ଆସିଛେ। ତ ମୋ ପାଇଁ ସେ ଗାଡ଼ି ଲକି ଥିଲା। ଆଉ କିଛି କହିବାର ନାହିଁ। ତ ଗାଡ଼ି ଆଜି ସେଲ୍ ହେଉଛି, ମାନେ ବହୁତ ଦୁଃଖ ଲାଗୁଛି।
ତ ଇନଷ୍ଟାରେ ବି କହିଛନ୍ତି ଭାଇ ମାନେ ଗାଡ଼ିଟା ଲକି ଥିଲା, ଠିକ କଥା, ଏଇଟା ଆମ ଗାଡ଼ି।
ଲକି, ହଁ, ଗାଡ଼ି ଲକି। ମୁଁ ଆଉ ଥରେ କହିଦେଉଛି, ମାନେ କଥାଟା ମନେ ପକାଇ ଦେଉଛି ଆପଣଙ୍କୁ। ତ ମୋ ଟଲି ଗାଡ଼ି ଥିଲା, ବିକି ଦେଇକି ଆମର ପିକଅପ୍ କରିଥିଲି, ପିକଅପ୍ ଡିଜେ ବିକ୍ରି କରିଦେଇଥିଲି। ମୁଁ ଆଉ ଗାଡ଼ି କରିବିନି ମନା କରିଥିଲି। ତ ବାରମ୍ବାର କମେଣ୍ଟ ଆସିଲା, ଭାଇ ଟିକେ ଆଉ ଗୋଟେ ଗାଡ଼ି କର ଭାଇ, ଆମକୁ ଭଲ ଲାଗୁନି। ତ ତୁମମାନଙ୍କ ପାଇଁ ଗାଡ଼ି କରିଲି। ପାଖାପାଖି 6 ମାସର ସେଟଅପ୍ଟା ଆମର ଏଇ ଯେ ମହାକାଳ ଡିଜେ ଆମର ଟ୍ରକ୍ରେ 6 ମାସ ଭିତରେ ଗାଡ଼ିଟା ହେବ। 6 ମାସରେ ଯେତିକି ମୁଁ ଗାଡ଼ି କଲ୍ କରିଛି, ଆମ ଲୋକାଲ୍ ଡିଜେ ଯେତିକି ଅଛନ୍ତି ସେତିକି କଲ୍ କରିନଥିବେ। ଯେ ଡେଟ୍ରେ ମୋର ଗାଡ଼ି କଲ୍ କରିଛି, ଆମ ଲୋକାଲ୍ ଡିଜେ ତାଙ୍କ ଗାଡ଼ି ଘରେ ବସିକି ଅଛି। କ'ଣ ପାଇଁ କୁହ, କୁହ, କମେଣ୍ଟ କରି କୁହ, ଆମେ କହିବାନି ହେଲା। ତ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓରେ ତ ବହୁତ କମେଣ୍ଟ ଆସିଛି ଭାଇ, ଆଇଚର କର, ଅଲ୍ଟ୍ରା କର, ଆଉ ଭାରତ ବେଞ୍ଜ କର। ଭାଇ ସବୁ କରିହେବ, କିନ୍ତୁ ପାଖର ମନି ରହିବ। ତ ମୁଁ ଚାହୁଁନି ଭାଇ ଲୋନ୍ରେ ବୁଡ଼ି ହେବା ପାଇଁ। ତ ଭାଇ ଗରିବ ଭାଇ, ମୁଁ ଏକଲା, ମୋ ବାପ ନାହିଁ, ମୋ ମାଆଟା ଅଛି, ମୋ ମାଆ ଘର ଅଛି। ତ ମୁଁ ଏକଲା ଖଟିଲେ ଘର ଚଳୁଛି। ମୋ ଫ୍ୟାମିଲି ଅଛି, ମୋ ଛୁଆ, ମୋ ସ୍ତ୍ରୀ, ସମସ୍ତ କଥା ବୁଝିବାକୁ ପଡ଼ିବ। ମୋର ବି 3ଟା ଭଉଣୀ ଅଛି, ତାଙ୍କର ବି ବାହାଘର ସରିଯାଇଛି। ବନ୍ଧୁବର୍ଗ କଥା ସବୁ ବୁଝୁଛି ମୁଁ ଏ ଟୁ ଜେଡ଼୍। ନୂଆ ଗାଡ଼ି ଯଦି ମୁଁ କରେ, ମାନେ ଯଦି ନୂଆ କହୁଛି, ନୂଆ ଆଇଚର ଅଲ୍ଟ୍ରା କିମ୍ବା ଭାରତ ବେଞ୍ଜ ଯଦି ଗାଡ଼ି କରେ, ନୂଆ ଗାଡ଼ି କରେ, ତାହେଲେ ଭାଇ ମୁଁ ପୁରା କ'ଣ ଫାଇନାନ୍ସରେ ବୁଡ଼ିଯିବି। ତ କହିବାକୁ ଗଲେ ଅଲ୍ଟ୍ରା ଗାଡ଼ି ଏବେ ପାଖାପାଖି 19 ଲକ୍ଷ ଟଙ୍କା ଦାମ ଅଛି, ଆଇଚର ଗାଡ଼ି 19 ଲକ୍ଷ ଦାମ ଅଛି, ଆଉ ଯେ କୁହନ୍ତୁ କ'ଣ ଭାରତ ବେଞ୍ଜ ସେମିତିକି ରେଟ୍ ଅଛି। ତାପରେ ଇଣ୍ଟରେଷ୍ଟ ପଇସା ଲାଗି 21 ଲକ୍ଷ ପାଖାପାଖି ଗାଡ଼ି ପଡ଼ିଯାଉଛି। ତ ଚାହିଁଲେ ଭାଇ ନୂଆ ଗାଡ଼ି ଆଣି ହେବ, କିନ୍ତୁ ଭାଇ ମୁଁ ଚାହୁଁନି କ'ଣ ଲୋନ୍ରେ ବୁଡ଼ି ହେବା ପାଇଁ। ଭାଇ ଡିଜେ ବିଜନେସ୍ ସବୁଦିନ ଗାଡ଼ି ଚାଲେନି, କାହିଁକିନା ଏବେ ମାର୍କେଟରେ ଭାଇ ଦେଖ ବହୁତ ଗାଡ଼ି। ବାଲେଶ୍ୱରରେ ଏଇଥର ପାଖାପାଖି 15ଟାରୁ 16ଟା ନୂଆ ଡିଜେ ସେଟଅପ୍ ବାହାରିଛି। ଭଦ୍ରକରେ ପାଖାପାଖି ନୂଆ 40ଟାରୁ 50ଟା ଡିଜେ ନୂଆ ହେଇଛି। ଅନୁଗୁଳ ଫନୁଗୁଳ ସବୁଆଡ଼େ ଭାଇ ନୂଆ ଗାଡ଼ି ବାହାରୁଛି। ଏବେ ତ ସବୁଆଡ଼େ ସମସ୍ତେ ନୂଆ ଗାଡ଼ି କରିଲେଣି, ତ ସବୁଆଡ଼େ ଡିଜେ ଗାଡ଼ି ଅଛି। ଯେ ମହାକାଳ ଡିଜେ ଗାଡ଼ି ସବୁ ଗାଁକୁ ଯିବ ସେଟା କିଛି କଥା ନାହିଁ। ତ ଦେଖାଯାଉ କ'ଣ ହେଉଛି, ଗାଡ଼ି ସେଲ୍ ହେଇଯାଉ, ଗାଡ଼ି ଆଉ ଗୋଟେ ହେବ, ଆମର ଫାଇନାଲ୍ ଗାଡ଼ି ହେବ। ଗାଡ଼ି ଗଲା ପରେ କେବେ କ'ଣ ଗାଡ଼ି ହେବ, କେଉଁ ଗାଡ଼ି ହେବ, ଆପଣଙ୍କୁ ମୁଁ କହିଥିଲି, ସର୍ଟ ଭିଡ଼ିଓ ପକାଇଥିଲି ଗୋଟେ ଆମର ଭିଡ଼ିଓ, ଦେଖନ୍ତୁ ଭାଇମାନେ। ଆଉ କିଛି କହିବାର ନାହିଁ, ଗାଡ଼ି ସେଲ୍ ହେଉଛି। ଦେଖନ୍ତୁ କେଉଁମାନେ ଆସିଥିଲେ, ଗାଡ଼ି କେମିତି ଯାଉଛି ଭାଇ, ଲାଷ୍ଟ ଟାଇମ୍ ଦେଖିନିଅ ଟିକେ।
I spent.
Alone she holds my heart enthralled, and filtered me the parting
ଗାଡ଼ି କିଣିଯିବ?
ନାଇଁ, ପୂର୍ଣ୍ଣିମା।
ବାରିପଦା ପୂର୍ଣ୍ଣିମା ଠିକ କହୁଛୁ, ଭୁଲ।
ଡିଜେ ନା କିସ ଭାଇ?
ଗିରି ଗିରି ରିମିକ୍ସ।
ଗିରି ପ୍ରଫେସନାଲ। ଠିକ କଥା ଭାଇ, ଖେଳ କରିବ ଆଉ।
ହଁ।
ହଁ।
ନିହାତି।
ମଉସା ମାଲିକ, ଆଉ କିଛି ମନ ଖୁସି ତ? ଖୁସ?
ପୁରା ଖୁସି।
ହଁ।